ନମସ୍ତେ। ଆଜି ବର୍ତ୍ତମାନ ଇଏ ଗୋଟେ ଅଧ୍ୟାୟ ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ ଚାଲିଛି ବାଟୁ ଓ ଧାନ କଟା ହେଲା, ଯେହେତୁ ଧାନ କଟାକଟି ଏଠି ହେଲା। ଆଉ ମୁଁ ଭାବିଥିଲି କ'ଣ ଗୋଟେ ଗାଣ୍ଡୁ ବଇଛି, ଗାଣ୍ଡୁ ଗାଣ୍ଡୁ ନା ତମର ଧାନ ତାହେଲେ କାଟିଲ ନା କି? ହଉ, କ'ଣ ଆଣିଛନ୍ତି ଖାଇବାକୁ? ସେ କାଗଜରେ କ'ଣ ଧାନ କଟାରେ ଗଞ୍ଜେଇ ଫଞ୍ଜେଇ ଚାଲ। ଏଇପଟ ପାଟଟା ବର୍ତ୍ତମାନ ଅଧା ସରିଲାଣି। ଇଏ ତ ପ୍ରାୟ ଲୋକ ମେସିନ୍ ଫେସିନ୍ରେ କାଟୁଛନ୍ତି। ଏରା ଟିକେ ବାଉଁଶ ଦିଆ ହେଇଥିଲା ବୋଲି ଆମେ କାଟୁଛୁ।
ଆରେ ଆସ ରେ, ଥାଉ, ଆସି ଖାଇସାରି କାଟିବା।
କ'ଣ ଆଣିଛ ଖାଇବାକୁ ଯେ?
ଏ ବିସ୍କୁଟ ମିକ୍ସଚର। ସେ ପା ପଖାଳ ଆଜି କ'ଣ ଉଷୁନା ଖାଇବନି ମାମୁଁ? ସେ ତ ବାଟୁଆ ସକାଳୁ ପଖାଳ ଖାଉନି ଆଉ କ'ଣ।
ତୁ ଜାଣିଛୁ ନା ନାଇଁ ମୁଁ ଆସିବି ବୋଲି?
କେତେବେଳେ ମତେ କହିଥିଲୁ କାଲି? କାଲି ଏତେ କଣ ନେଇକି ତୋର କାନେ କମ ଶୁନିস ତାକି?
ହେଁ?
କାନେ କମ ଶୁନିস?
ଏଟେ ଭିଡ଼ିଓଟା ହେଉଛି, ହାତଟା ତଳକୁ ରଖେ।
ହଁ।
ଏ ଯୋଉ ତୁ ମତେ କାଲି କହିଥିଲୁ କି ତୁ କୋଉଠି କାଟୁଛୁ, ମୁଁ ଯିବି, ପଖାଳ ନେବି, ସାଥି ହେଇକି ଖାଇବା।
এটা কচি ছেলে বলে কানে মুতে দেবে, তাহলে তো কানটা পুরো ক্লিয়ার হয়ে যাবে।
କିଏ ମୁତିବ କାନରେ?
কচি ছেলে।
କାହିଁ କଚି ଛେଲେଟା ମୁତିବ?
ও বাচ্চা ছেলে গেলাম তো কানে কম শুনিস তো?
ନା।
আমার তিনবার জিজ্ঞেস করছিস না এক কথা।
ତମେ ତିନି ଜଣ ଆସିକି ଏତେ କାଟିଲ, ମୁଁ ଆଇଛି ଯେ ଏତେ କଳେଇ ଚାରିଟା ହବ କାଟିଛି।
কথা বলছি না।
ଚାରି ଜଣ ନା? ହଁ, ମୁଁ ଯାଉଛି, ତମେ ବସିଥାଅ। ଏଟା ମୁଁ ଆସିଥିଲି କେତେ ଆଗ୍ରହରେ। ଇଆଡ଼େ ଅନଉନୁ, ତୁ ଯେତିକି ଆମର ରୋଇଥିଲୁ ସେତିକି କାଟି ଦଉନୁ। ମାଗଣା କାହିଁକି? ତୁ ଯେତିକି ପଇସା ନେଇଥିଲୁ ରୋଇଥିଲୁ।
ନା, ମୋହର କରି କାଟୁନୁ, ମାଗଣାରେ କାହିଁ କାଟିବୁ?
ତୁ କୋଉଦିନ ଆସିବୁ? ସତ ଆସିବୁ କାଲି କି? ହଉ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ ଆଗରେ ଆମର ଧାନ ଗହିର ତ ରେଡ଼ି ହେଇଗଲାଣି, ଲୋକ ବି କଟାକଟି କଲେ, କଟାକଟି କରିନାହାନ୍ତି। କିଛି କିଛି ବିଲରେ ବି ରେ କିଆରି ଗୁଡ଼ାକ ସବୁ କାଟିକି କଳେଇ ଗଦା ସବୁ ମାରିଲେଣି, ମୁଗ ଫୁଗ ବୁଣି। ଆଉ ମୁଁ ବି ଆସିଥିଲି ଧାନ କାଟିବାକୁ। ପଖାଳ ସିଜିନ୍ ଏଇଟା, ବିଲରେ ତ ଜାଣିଥିବେ ପଖାଳ ଭାତ ଭଲ ଲାଗିବ। ତେଣୁ ମୁଁ ଘରୁ ମଗେଇ ଦେଇଥିଲି ପଖାଳ। ମୁଁ କହିଲି ନାଇଁ, ମୁଁ ଏବେ ଯାଇଥିଲେ ଯେତିକି ଟାଇମ୍ ହେଲାଣି ମୁଁ ପଳାନ୍ତିନି। ମୁଁ ତ 8:30ରୁ ବସିଲିଣି ଖାଲି ପଖାଳ ଖାଇବି ବୋଲି। ଦେଖୁଥିବେ ଧାନ ପୁରା ଦୂର ବାଟରେ କଟାକଟି ହେଲା। ଏଗୁଡ଼ାକ ତ ଧାନ ପ୍ରାୟ କାଟି ସାରିଲେଣି, କାଟିକି କିଏ କିଏ କଳେଇ ଗଦା ଦେଇ ସାରିଲେଣି। ଆମର ଏପଟ ଲୋକ ଭେରି ଫାଷ୍ଟ ଚାଷ କାମରେ। ଆଗତରିଆ ସବୁ ଯଦି ପାଣି ଯେତେବେଳେ ହେଉଛି ଟିକେ ତାକୁ ରୁଆ ରୁଇ ଜଲ୍ଦି କରିଦେଉଛନ୍ତି, ରୋଟର ଫୋଟର ଆଣିକି ଚାଷ ଫାସ କରିକି। ତାପରେ ଇଏ ବି ଧାନ କଟା ତ ପ୍ରାୟ ହେଲାଣି। ମୁଁ ଜାଣିବାରେ ଆମର ଟିକେ ପଛେଇ ଯାଇଛୁ। ମୁଁ ଏମିତି ଆସେ ସକାଳୁ ସକାଳୁ ଟିକେ କାଟିଦିଏ, ଖେତ ବସିକି ଯିବା ହାରି କଥା ଘରକୁ। ଖାଲି ଆଜି ପଖାଳ ଖାଇଗଲି। ଦେଖନ୍ତୁ କେମିତି ଧାନ ହେଇଛି ପତ ଆମ ଗହିରଟା ଭଲ ଧାନ ହେଇଛି, କିନ୍ତୁ ଧାନ କଟା ଆଜି ଟିକେ ମୋର କମିଗଲା। ସେ ଜଣେ ଡାକିଲା ଖାଇବାକୁ, ମୁଁ କହିଲି ସିଏ ପଖାଳ ଆଣିଛି ବୋଲି। ସେ ଗାଣ୍ଡୁ ଗାଣ୍ଡୁ ଭାଇ ଆମର ବଡ଼ ହେବ, ସେ ତିନି ଚାରି ଜଣ ଥିଲେ। ମୁଁ କହିଲି ସାଥି ହେଇକି ଖାଇବା, ସାଥି ହେଇକି ଖାଇଲେ ଗୋଟେ ପଖାଳ ମଜା। ଗଲା ଅଛି କି ମିକ୍ସଚର ବିସ୍କେଟ୍ ଆସିଛି। ଆଉ ମୋ ପାଇଁ ଯେତିକି ଭାତ ଆସିଛି ମୋତେ ତ ପାଇବ କି ନାହିଁ। ଆଉ ପଖାଳଟା ଗୋଟେ ବିଲରେ ଖାଇବ ମାନେ ସଫିସିଏଣ୍ଟ ଖାଇବ। ଆଉ ମୁଁ କାହିଁ ତାକୁ ଦେଇଥାନ୍ତି, ସେ ମିକ୍ସଚର ବିସ୍କେଟ୍ ଖାଆନ୍ତୁ। ମୁଁ ଯାଉଛି ଖାଇବି, ଖାଇସାରିକି ହେବ ଯଦି ଘରକୁ ପଳେଇବି। କହିବି ହଁ ଧାନ ଝଡ଼ିଲା, ଆଉ କହିବି ନା କାଟିବା କଥା କହିକି ପଳେଇବି। ତାହେଲେ ଦେଖନ୍ତୁ, ମୁଁ ଆଜି ଏଇଠି ଏଇ ବିଲଟାକୁ ଆସିଥିଲି କାଟିବାକୁ। 10ଟା ହେଲାଣି, ଆରମ୍ଭ ଟିକିଏ କରିଛି, ଆଉ କେତେ କାଟିବି ଯେ ଖରା ହେଲାଣି, ଖରା କାଟିଲାଣି। ତାପରେ ମୁଁ ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି ଯେ ଚିଡ଼ିଚିଡ଼ିଆ ଲାଗୁଛି ଖରାକୁ। ମାତ୍ର ଏତିକି କାଟିଛି ମୁଁ, କ'ଣ କରିବ? ଆଜି ଗୋଟେ ବୁଲା ବୁଲାରେ ପଳେଇଲା। ହଉ, ଦେଖିବା ଆଜି ପଖାଳରେ କ'ଣ କ'ଣ ଆସିଛି। ଫରମାଇଶ ଥିଲା ଶୁଖୁଆ ପୋଡ଼ା ଆସିବ।
ବୁଧବାର ତ ସପ୍ତାହରେ ଗୋଟେ ଦିନ 2 ଦିନ ଖାଇବେ, ବୁଧବାର ଶୁକ୍ରବାର। ଆଉ କେଉଁ ବାର ଖାଉନାହାନ୍ତି? ରବିବାର, ହଁ, 3 ଦିନଟି ଖାଉଛନ୍ତି। ସୋମବାର ଛାଡ଼େ, ମଙ୍ଗଳବାର ଛାଡ଼େ, ଗୁରୁବାର ଛାଡ଼େ, ଶନିବାର ଛାଡ଼େ। ଦେଖିବା କ'ଣ କ'ଣ ଆସିଛି ପଖାଳରେ, ତାପରେ କ'ଣ କରିବା। ଇଏ ହେଉଛି ଗୋଟେ ମାନେ ଚାଷୀ ଯେଉଁଟା ଆକ୍ଚୁଆଲି ପଖାଳ, ତାର ଆଇଟମ୍ ବି ସେଇଆ। ଶୁଖୁଆ ପୋଡ଼ା ଦେଖିପାରୁଥିବେ, ଏପଟେ ବାଇଗଣ, ମୂଳା, ଆଳୁ ପୋଡ଼ା, କାନ୍ଧିଆ, ରସୁଣ, କଞ୍ଚା ଲଙ୍କା ଆଉ ଲୁଣ। ଇଏ ହେଉଛି ଯେଉଁ ଆମର ପଖାଳ ଦିବସରେ ଯେଉଁ କରିକି ଖାଉଛନ୍ତି। ଭାତ ଟିକେ ସେ ପାମ୍ପଡ଼, ଚିପ୍ସ, ସଜନା ଛୁଇଁ ଭଜା, ଶାଗ ଭଜା, 20-22 ପ୍ରକାର ଏଗୁଡ଼ାକ ନୁହଁ ତଥାପି। କାରଣ ପଖାଳ ଏମିତି ଗୋଟେ, ଆକୁ ଖାଇବ, ଇଏ ଯେଉଁ ମଜା, ଯେଉଁମାନେ ପାଗଟା ହେବ, ଟେଷ୍ଟ କରାହେବ, ଇଏ ତ ମାନେ ସ୍ୱର୍ଗର ଅମୃତ କ'ଣ ଆମେ ଜାଣିନୁ, କିନ୍ତୁ 5 ଷ୍ଟାର ହୋଟେଲକୁ, ହୋଟେଲର ଖାଦ୍ୟକୁ ମାରିଦେବ। ଚାଲ ପାଗଟା ଆଗ କରିବା, ତାପରେ ଦେଖେଇବା ପାଗଟା କେମିତି ହେଇଛି, ତାପରେ ପଖାଳ ଖାଇବା। ବର୍ତ୍ତମାନ ଆମର ପାଗ ରେଡ଼ି ହେଲା। ମୁଁ କାନ୍ଧିଆ, ଶୁଖୁଆ, ରସୁଣ ଗୋଟେଠି ପାଗ କରିଦେଇଛି, ଆଉ ଗୋଟେଠି ଆଳୁ ଆଉ ଆମର ବାଇଗଣ ପୋଡ଼ା ଆକୁ ଗୋଟେଠି ପାଗ କରିଛି। ମିଶେଇଲିନି ଶୁଖୁଆଟା, ଆକୁ ଅଲଗା ପାଗ କରିଛି, ଯେହେତୁ କାନ୍ଧିଆ ଥିଲା ଏବଂ ଘରେ ରସୁଣଟା ଦେଇଛନ୍ତି, ପିଆଜ ଦେଇଥିଲେ ଆକୁ ମିଶେଇଥାନ୍ତି। ତଥାପି ଇଏ ଗୋଟେ ବଢ଼ିଆ ପାଗ ଲାଗିବ। ଆକୁ ଅଲଗା ଯେତେବେଳେ କାନ୍ଧିଆ ଆଉ ଶୁଖୁଆ ରସୁଣ କରିବ ପାଗ, ସିଏ ଗୋଟେ ଅଲଗା ଲାଗିବ, ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଆଉ ଟିକେ ମିଶେଇଲିନି। ତ ଚାଲ ଖାଇବା, ଖାଇସାରିଲା ପରେ ଦେଖିବା କ'ଣ ଲାଗିଲା କ'ଣ ନାହିଁ। ଇଏ ଗୋଟେ ପରମ୍ପରା ଆମର, ଯେତେବେଳେ ଖାଇବା ଷ୍ଟାର୍ଟ କରାହୁଏ ବିଲରେ, ଯାହା ଯାହା ଆଇଟମ୍ ଆସିଥିବ ଟିକେ ଆମେ ତଳକୁ ଦେବା। ଇଏ ଗୋଟେ ପରମ୍ପରା, ଆମେ ଶିଖିକି ଆସିଛେ, ଦେଖିକି ଆସିଛେ, ସେଇଟା ବି କରିବାଟା ଠିକ୍। ହଉ, ବର୍ତ୍ତମାନ ଖିଆ ହେଇଯିବ ଭାତ ଆମର। ଖାଇସାରିଲା ପରେ କହିବି। ମୋବାଇଲଟା ଧରିବାକୁ ଟିକେ ଅସୁବିଧା ହେଉଛି ତଥାପି। ଟେଷ୍ଟ। କେଉଁ ରେଷ୍ଟୁରାଣ୍ଟର ଖାଦ୍ୟ ଏମିତି ମାନେ ଟେଷ୍ଟ ଲାଗିବ ମୁଁ ଜାଣିନି। ଶୁଖୁଆଟା ଅନୁଭୂତି, ଦିବ୍ୟ ଅନୁଭୂତି। ଏ ଶୁଖୁଆକୁ ଆମ୍ବୁଲ ପାଣି ଯେତେବେଳେ କହିବି ପରେ, ଏବେ ଆଗ ଖାଇସାରେ, ଆଗ ପେଟ ପୂଜା, ତାପରେ ୟୁଟ୍ୟୁବ୍ କରିବା। ଗୋଟେ ପ୍ରକାର ପଖାଳ ଖିଆ ବର୍ତ୍ତମାନ ଶେଷ। ଖରା ହେଲାଣି, ଭାତ ଦେଇଥିଲେ ପାଇଲାନି, ଶୁଖୁଆ ପୋଡ଼ା ହେଲେ ଭାତ କିଛି ପାଇବନି। ଲଙ୍କାରେ କାଳେ ସିଙ୍ଗାଣି ବାହାରିଦେଲା। ଟେଷ୍ଟଟା ବଢ଼ିଆ ଥିଲା ପାଗଟା। ଏ ବର୍ତ୍ତମାନ କ'ଣ କରିବା, ଖରା ଆସି କେତେ ବାଟ ହେଲାଣି, ଧାନ ତ କିଛି କାଟିନି ଆଜି, ତାହେଲେ ପଳେଇବି। ଖରାକୁ କାହିଁ ବେକାରଟାରେ କାମ ତ କରିବାନି। ଖାଇସାରିଲେଣି, ଘରେ କେଉଁ ଜାଣୁଛନ୍ତି କ'ଣ କଲା କ'ଣ ନାହିଁ, କହିବି ଏତିକି କଟା ହେଇଛି, ଏତିକି କଟା ହେଇଛି। ଆଉ ଯିବା ସାଙ୍ଗମାନେ, ରହୁଛି। ପୁଣି ଗୋଟେ ପଖାଳ ବିଲରେ ଆଣିବି, ଯେତେବେଳେ 2 4 ଜଣ ବସିକି ଖାଇବୁ। ଏବେ ତ ଲୋକ ଆସିନାହାନ୍ତି ଆମର କାମ କରିବାକୁ। ଯେତେବେଳେ ମୁଁ ଆଣିକି ଆସିବି ସେତେବେଳେ ନିଶ୍ଚିତ ଭାବରେ 4 5 ଜଣ ଖାଇଲା ବେଳକୁ ଗୋଟେ ମଜା ଲାଗିବ। ସେ ମଜା ଯାଇଥିଲି ସେଇଠିକି, ତାଙ୍କର ସେଇଠିକି ଗଲା, ସେ ବିସ୍କେଟ୍ ମିକ୍ସଚର୍ ଆଣିଛନ୍ତି 3 ଜଣଙ୍କ ପାଇଁ। ଜଣେ କହିଲା ପଖାଳ ଖାଇବାକୁ, ମୋତେ ଏତିକି ଭାତ ଆଣିଛି, ମୋତେ ପାଇଲାନି। ସିଏ ତ ତାଙ୍କର ମାଇଣ୍ଡ ପୁରା ସେଟ୍ କରିକି ଆସିଛନ୍ତି ଯେ ଆମେ ପଖାଳ ଖାଇବୁନି, ଆଉ ମୋତେ ମାଗୁଛି। ମୁଁ ତ କହିଛି ମୁଁ ପଖାଳ ଖାଇବି, ମୁଁ କାହିଁ ତାଙ୍କୁ ଦେଇକି ଉପାସ ରହିଥାନ୍ତି? ଏମିତି ତ ପାଇଲାନି। ହଉ ବନ୍ଧୁଗଣ, ରହୁଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଗୋଟେ ଲେଖା ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ କରି ଚ୍ୟାନେଲରେ ଥିବେ। ପୁଣି ଦେଖିବା ଅନ୍ୟ ଏକ ଭିଡ଼ିଓକୁ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍ତେ।